ତ ଆଜି ଆମେ ଲୋବ ହଂସଦା, ଆମ ଓଡ଼ିଶାର ଯିଏ ଗୋଟେ ବର୍ତ୍ତମାନ ୟୁଟ୍ୟୁବରେ ଏକ ଛାଇ ସଦୃଶ ପୁରା ବିଛେଇ ହେଇଯାଇଛି। ସାରା ଓଡ଼ିଶା ନୁହେଁ, ସାରା ଭାରତ ସାରା ପ୍ରତ୍ୟେକ ଲୋକ ୟୁଟ୍ୟୁବରେ ସବୁ ଲୋବ ହଂସଦାକୁ ପ୍ରାୟ ଲୋକ ଦେଖୁଛନ୍ତି। କିନ୍ତୁ ତାଙ୍କର ଆଜି ଏମିତି କିଛି କିଛି ବିଷୟ ମୁଁ କହିବି ଯେ ଆପଣମାନେ କୌଣସି ୟୁଟ୍ୟୁବର ମୁହଁରୁ ଶୁଣିନଥିବେ ଆଉ କୌଣସି ଭିଡ଼ିଓରେ ଆପଣମାନେ ଦେଖି ବି ନଥିବେ। ଆଜି ସେହିପରି ତାଙ୍କର କିଛି କିଛି ସିକ୍ରେଟ ବିଷୟ ମୁଁ ଆଜି କହିବାକୁ ଯିବି, ଯାହା ଆପଣମାନେ ମୋର ଭିଡ଼ିଓ ଯଦି ଲାଗି ରହିବେ ତ ମୁଁ ନିଶ୍ଚୟ ଆଜି ଲଭ ହାଁସଦାର ଯେଉଁ ସିକ୍ରେଟ, ଯେଉଁ ଖୁଲାସା ଅଛି, ଆଜି ମୁଁ ଆପଣମାନଙ୍କୁ କହିବି ଆଉ ଆପଣମାନେ ମଧ୍ୟ ଲଭ ହାଁସଦାର ଯେଉଁ ସିକ୍ରେଟ ଗୁଡ଼ାକ ଆଜି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଏଥିମଧ୍ୟ ଯିବା ପୂର୍ବରୁ ମୋ ନିଜର ଇଣ୍ଟ୍ରୋଡକ୍ସନ୍ ମୁଁ ଦେବାକୁ ଚାହୁଁଛି। ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋର YouTube channel Firoz tick and take, ଯେଉଁଟାରେ ମୁଁ ୟୁଟ୍ୟୁବର ରିଲେଟିଭ୍ ଭିଡ଼ିଓ ଗୁଡ଼ା ଦେଉଛି। ତା ସହିତ ଏମିତି ମୋଟିଭେସନାଲ ଟାଇପ୍ର ଭିଡ଼ିଓ ଗୁଡ଼ାକ ମଧ୍ୟ ମୁଁ ନେଇ ଆସିଥାଏ କେବଳ ଆପଣମାନଙ୍କ ନିକଟରେ। ତ ମୋ ଚ୍ୟାନେଲ୍ ଛାଡ଼ି ଯଦି ଆପଣମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲ୍ ଛାଡ଼ି ଯିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆମେ ଲବ ହାଁସଦା ବିଷୟରେ ଚିନ୍ତା କରିବା ଯିବା। ଦେଖନ୍ତୁ, ଲବ ହାଁସଦା ଯିଏକି ଆଫ୍ରିକା ଆଉ ସୁଇଜରଲ୍ୟାଣ୍ଡ, ନାଗାଲାଣ୍ଡ ଏମିତି ଅନେକ ଦେଶ ଗୁଡ଼ାକ ସେ ବୁଲି ସାରିଲେଣି। କେବଳ ଗୋଟେ ମୁଁ ଟ୍ରାଭେଲର। ଆପଣମାନେ ତାଙ୍କର ଚ୍ୟାନେଲ ଯଦି ଜାଣିନାହାନ୍ତି ତ ଜଲ୍ଦି ଯାଆନ୍ତୁ ଆଉ ଚ୍ୟାନେଲରେ କ୍ଲିକ୍ କରନ୍ତୁ। ଆପଣମାନେ ୟୁଟ୍ୟୁବକୁ ଯାଇ ସର୍ଚ୍ଚ କରନ୍ତୁ ମୁଁ ଟ୍ରାଭେଲର। କିନ୍ତୁ ମୁଁ ଆପଣମାନେ ଇଂଲିଶରେ ଲେଖିବେ ନାହିଁ। ମୁଁଟା ଯେଉଁ ଲେଖିବେ, ମୁଁଟା ଓଡ଼ିଆରେ ଲେଖିବେ ଆଉ ଟ୍ରାଭେଲରଟା ଇଂଲିଶରେ ଲେଖିବେ। ତେବେ ଯାଏ ଲବ ହାଁସଦାଙ୍କର ଯେଉଁ ଫାଷ୍ଟ ଚ୍ୟାନେଲଟା ଆପଣଙ୍କୁ ଶୋ କରିବ ଯେ ମୁଁ ଟ୍ରାଭେଲର। ଆପଣମାନେ ଯାଇକି ତାଙ୍କୁ ଭିଡ଼ିଓରେ ଯାଇ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିବେ। କିନ୍ତୁ ଲବ ହାଁସଦା ଯିଏକି ଆଫ୍ରିକା ଥିବା ସମୟରେ ଏପଟ ମା କ୍ୟାନ୍ସର ରୋଗରେ ପୀଡ଼ିତ। ମା କ୍ୟାନ୍ସର ରୋଗରେ ମୃତ୍ୟୁ ମୁଖ ସହିତ ଲଢ଼େଇ କରୁଛନ୍ତି। ମୃତ୍ୟୁ ସହିତ ଲଢ଼େଇ କରିବା ସମୟରେ କେମୋ ଦିଆହେଉଛି ବାର ବାର। କେମୋ କ୍ୟାନ୍ସରର ଲାଷ୍ଟ ଷ୍ଟେଜ ଯେତେବେଳେ, ଲାଷ୍ଟ ଷ୍ଟେଜକୁ ଯେତେବେଳେ ପଳେଇ ଯାଆନ୍ତି ପେସେଣ୍ଟ, ସେତେବେଳେ ତାଙ୍କୁ ଦିଆଯାଏ କେମୋ। ଯେଉଁ କେମୋ ଦିଆଯାଏ, ମନୁଷ୍ୟର ପୁରା ଆକାରକୁ ସେ ଚେଞ୍ଜ କରିଦିଏ, ମନୁଷ୍ୟର ପୁରା ରଙ୍ଗକୁ, କଲରକୁ ଚେଞ୍ଜ କରିଦିଏ, ମନୁଷ୍ୟର ଯେଉଁ ରୂପ ରେଖ ସବୁକୁ ସେ ଚେଞ୍ଜ କରିଦିଏ। କାରଣ ସେ ପୁରା ଲାଷ୍ଟ ଷ୍ଟେଜରେ ଥାଏ। କେତେବେଳେ ସେ ଦୁନିଆ ଛାଡ଼ି ଚାଲିଯିବ କେହି ଜାଣନ୍ତି ନାହିଁ। ତ ଏଇ ପିରିୟଡ଼ରେ ଆମ ଲଭ ହାଁସଦା ଆଫ୍ରିକାରେ ଟୋକିମାନଙ୍କ ସହିତ ପୁରା ମଜା କରୁଛନ୍ତି। ଟ୍ରାଇପଡ଼ ଗୋଟେ ନେଇଛନ୍ତି ଆଉ ଟୋକିମାନଙ୍କ ସହିତ ଏମିତି ହେଲା, ଅମୁକ ହେଲା, ବଗ ହେଲା, ଢେଙ୍କି ହେଲା, ଏଇ ଟାଇପ୍ର ଭିଡ଼ିଓ ଗୁଡ଼ା ସେ ଆଫ୍ରିକାରେ ବନେଇ ଚାଲିଛନ୍ତି। ଆଉ ମଝି ମଝିରେ ଭିଡ଼ିଓ କଲ୍ରେ ମାଆଙ୍କ ସହିତ ସାକ୍ଷାତ କରୁଛନ୍ତି। ମାଆଙ୍କର ଶେଷ ସମୟ ପହଞ୍ଚିଲାଣି, କିନ୍ତୁ ସେ ପୁଅ ଲବ ହାଁସଦା ଆସିବାକୁ ନାରାଜ। କାରଣ ତାଙ୍କର ଚ୍ୟାନେଲ ତାଙ୍କ ମାଇଣ୍ଡରେ ଗୋଟେ ସେଟ୍ ହେଇଯାଇଛି, ମୁଁ ଟ୍ରାଭେଲର। ସେ କୋଉଠି ରହିବେ ନାହିଁ, ସେ ଖାଲି ଟ୍ରାଭେଲ କରୁଥିବେ, ଡ୍ରାଇଭ୍ କରୁଥିବେ ଖାଲି। ତ ଏହା ହେଉଛି ଲବ ହାଁସଦାଙ୍କର ଗୋଟେ ବିଷୟ। ତାଙ୍କର ଅନେକ ଭିଡ଼ିଓ ମୁଁ ଦେଖିଲା ପରେ, ଆପଣମାନେ ୟୁଟ୍ୟୁବରେ ଅନେକ ଭିଡ଼ିଓ ଲବ ହାଁସଦାର ଦେଖିଥିବେ, ମୁଁ ମଧ୍ୟ ଅନେକ ଭିଡ଼ିଓ ଦେଖି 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 ଆଜି ତାଙ୍କ ଭିଡ଼ିଓରେ ସମସ୍ତ ବିଷୟ ଟିକି ନିକି ବିଷୟ ଇନକ୍ୱାରି କରି ମୁଁ ଆଜି ଆପଣମାନଙ୍କ ନିକଟକୁ ନେଇ ଆସିଥିଲି ଲବ ହାଁସଦା ବିଷୟରେ। ସିଏ କୋଉଠି କହୁଛନ୍ତି, ଆଉ ଆପଣମାନେ ମଧ୍ୟ ମୋ ପରି ଗୋଟେ ୟୁଟ୍ୟୁବର ହେଇଯାଆନ୍ତୁ, ପାଠ ପଢ଼ିକି କିଛି ଲାଭ ନାହିଁ। ଦେଖନ୍ତୁ, ମୁଁ ପାଠ ଛାଡ଼ିକି ଆଜି କେତେ ବଡ଼ ନାଁ କମେଇଲି ପୁରା ଭାରତରେ, ଆଉ ମୋ ନାଁ ପୁରା ନାକେ ଦମ ହେଇ ଚାଲିଛି। ମୁଁ ପୁରା ନାମ ଆଉ ମୁଁ ନିଜ ନାମଟାକୁ ରୋଶନ କରିଛି, ଲବ ହାଁସଦା। ତ ଆପଣମାନେ ମଧ୍ୟ ପାଠ ଛାଡ଼ିଦେଇ ହୋଟେଲକୁ ପଳେଇବେ, ହୋଟେଲରେ ଆଉ ପ୍ଲେଟ୍ ଉଠା ଉଠି, ୱେଟର ଫେଟର କାମ, ପ୍ୟାକିଂ ଫ୍ୟାକିଂ, ପାର୍ସଲ ଗୁଡ଼ାକ କାମ ଧାମ କରିବେ। ତାପରେ ଚେନ୍ନାଇ ପଳେଇବେ, ତିରୁପୁର ପଳେଇବେ, ବେଙ୍ଗାଲୁରୁ ପଳେଇବେ, ହାଇଦ୍ରାବାଦ ପଳେଇବେ, କୋଲକାତା ପଳେଇବେ। ତାପରେ ଧୀରେ ଧୀରେ ଆପଣମାନେ ହେଇଯିବେ ଟ୍ରାଭେଲର। ମୋ ରେକର୍ଡଟା କାଟିଦେବେ, ପୁରା ମୂଳ ପୁଛ କରିଦେବେ। ତ ଦେଖନ୍ତୁ, ଲବ ହାଁସଦା ସିଏ କେତେବେଳେ କୋଉ କଥା କହୁଛନ୍ତି, ଆପଣମାନେ ଟିକେ ଚିନ୍ତା କରନ୍ତୁ। ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା କ'ଣ ଆଉ ସେ ବର୍ତ୍ତମାନ କରୁଛନ୍ତି କ'ଣ? ଏହା ଦ୍ୱାରା ଲୋକ ଶିଖୁଛନ୍ତି କ'ଣ ଆଉ ଲୋକକୁ ମିଳୁଛି କ'ଣ? ଏଇ 2 ଦିନ ତଳେ ମୁଁ ଆସୁଛି ଭୁବନେଶ୍ୱର, ଆପଣମାନେ ଆସନ୍ତୁ ଆଉ ମୁଁ ସେମାନଙ୍କ ସହ, ଆପଣମାନଙ୍କ ସହ ସାକ୍ଷାତ କରିବି କହିଲେ। ତା ପାଖରେ ବସିଲେ ମଧ୍ୟ ଆପଣଙ୍କୁ ଝଟକା ଲାଗିବ, ତାକୁ ଦେଖିଲେ ଝଟକା ଲାଗିବ। କାହିଁକି? କାହିଁକି ନା ସେ ଧରତି ଡାଇରେକ୍ଟ, ମାନେ ମୁତିଲେ, ହଗିଲେ, ବସିଲେ, ଖାସିଲେ, ଛିଙ୍କିଲେ ହାତରେ ଗୋଟେ ଧରିଥିବେ ମୋବାଇଲ ଆଉ ଟ୍ରାଇପଡ଼। ଆପଣଙ୍କର ଟିକେ ହୁଲିଆ ଦେଖାଯିବ ନା, ତାକୁ ବି ସେ ସୁଟ୍ କରିଦେବେ, ପକେଇଦେବେ, ଲକ୍ଷ ଲକ୍ଷ ଭ୍ୟୁଜ୍ ହେଇଯିବ, ତାଙ୍କୁ ମିଳିଯିବ ରୋକଡ଼ା, ଆପଣ ପାଇବେ ପୁରା ଢେଙ୍କି ବଗ ଗୁଡ଼ାକ। ତ ଲୋବ ହଂସଦା ତାଙ୍କର ଭୁବନେଶ୍ୱର ଏୟାରପୋର୍ଟରୁ ଓହ୍ଲେଇବା ମାତ୍ରେ ଯେତେବେଳେ ଲୋକ ପହଞ୍ଚିଲେ, ସେତେବେଳେ ସେ ଆରମ୍ଭ କରିଦେଲେ ତାଙ୍କ ମୋବାଇଲଟା ଧରିକି ବାସ୍ ସବୁ ଖାଲି ବୁଲେଇ ଦିଅନ୍ତି ଝମ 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 ଝମ। ତ ଆପଣମାନେ ଦେଖୁଥିବେ ତାଙ୍କର ଯୋଉ ପ୍ରଥମ ଚ୍ୟାନେଲ ବିଷୟରେ ମୁଁ କହିବି। ତାଙ୍କର ପ୍ରଥମ ଥିଲା ଯୋଉ ଫାଦର ଅଫ ସାନ୍ତାଲି, ବାପ ଅଫ ସାନ୍ତାଲି, ମାନେ ସାନ୍ତାଲିର ଯୋଉ ଟ୍ରାଡିସନାଲ ତାଙ୍କର, ସେ ତାଙ୍କର ଗୋଟେ ମାଇଣ୍ଡରେ ଗୋଟେ ସେଟ୍ ହେଲା ଯେ ଆମ ସାନ୍ତାଲି ଯୋଉ ଜାତିର ଯୋଉ ଆମର ଯୋଉ ଟ୍ରାଡିସନାଲ ଯୋଉ ପ୍ରଥା ଅଛି, ଆମର ଯୋଉ ନିୟମ, ଆମର ଯୋଉ କଲଚର, ଆମର ଯୋଉ ବ୍ୟବହାର, ଆମର ଯୋଉ ପିନ୍ଧା ପୋଷାକ, ଆମର ଯୋଉ ପର୍ବପର୍ବାଣୀ, ଏସବୁର ମୁଁ ଆରମ୍ଭ କରିବି, ଲୋକମାନଙ୍କ ନିକଟରେ, ଲକ୍ଷ ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚେଇବି। ଆଉ ଏମାନଙ୍କର ମୋ ପରେ ଯେତେ ସବୁ ଆସିବେ ନା କାହିଁକି, କିନ୍ତୁ ମୁଁ ସେମାନଙ୍କର ଆବିର୍ଭାବ ମୁଁ ଆରମ୍ଭ କରିଛି, ମାନେ ମୁଁ ବାପ ହେବି ବୋଲି ଭାବି ତାଙ୍କର ଫାଷ୍ଟ ଚ୍ୟାନେଲ ଥିଲା ବାପ ଅଫ ସାନ୍ତାଲି। ତାପରେ ସେ ତାକୁ ଚେଞ୍ଜ କରିଦେଲେ ଆଉ ଲୋବ ହଂସଦା ବ୍ଲଗର, ଆଉ ଏବେ ତାଙ୍କ ଚ୍ୟାନେଲ ହେଇଯାଇଛି ମୁଁ ଟ୍ରାଭେଲର। ତ ଦେଖନ୍ତୁ, ସେ କେତେବେଳେ କୋଉ ଚ୍ୟାନେଲକୁ ଗତି କରୁଛନ୍ତି, କେତେବେଳେ କୋଉ ଟାଇପର ଭିଡ଼ିଓ। ସେ ଫାଷ୍ଟ ସାନ୍ତାଲି ଭିଡ଼ିଓ ଗୁଡ଼ାକ ଅପଲୋଡ କରୁଥିଲେ, ସାନ୍ତାଲି ଗୀତ ଗୁଡ଼ାକ ଅପଲୋଡ କରୁଥିଲେ, ସାନ୍ତାଲି ସର୍ଟ ଭିଡ଼ିଓ ଗୁଡ଼ା, ସର୍ଟ ସଙ୍ଗ ଗୁଡ଼ାକ ସେ ଅପଲୋଡ କରୁଥିଲେ, ଆଉ ମଝି ମଝିରେ କମେଡି ମଧ୍ୟ ଅପଲୋଡ କରୁଥିଲେ। ଆଉ ପରେ ପରେ ସେ ହେଇଗଲେ ଏବେ ଟ୍ରାଭେଲର। ସେ କହିଛନ୍ତି, ମୁଁ ପାଠ କମ୍ ପଢ଼ିଛି ଆଉ ମୁଁ ୟୁଟ୍ୟୁବରୁ ହିଁ ଇଂଲିଶ ଶିଖିଲି, କାରଣ ମୋର ଯୋଜନା ଥିଲା, ମୋର ଚିନ୍ତାଧାରା ଲକ୍ଷ୍ୟ ଥିଲା ଯେ ମୁଁ ଆମ ରାଜ୍ୟ ବାହାରକୁ, ଦେଶ ବାହାରକୁ ଯିବି, ଲୋକମାନଙ୍କ ସହିତ ଇଂଲିଶରେ କଥା ହେଲେ ନା ସେ ଦେଶ ବାହାରେ ଯାଇକି ସେ ମ୍ୟାନେଜ ହେଇପାରିବେ। ତ ଏଥିପାଇଁ ସେ କହୁଥିଲେ ଯେ ମୁଁ ୟୁଟ୍ୟୁବରୁ ହିଁ ସବୁ ଭାଷା ପୁରା ଆଉ ABCD ସବୁ ଶିଖିଗଲି, ଆଉ ମୁଁ ଲୋକଙ୍କ ସାଥେ ସେମିତି ବ୍ୟବହାର କରୁଛି, ଆଉ ଆଜି ମୁଁ ଟ୍ରାଭେଲର ହେଇଯାଇଛି। ସେ କହୁছে, ମୁଁ ହୋଟେଲରେ ମୁଁ କାମ କରୁଥିଲି, ହୋଟେଲରେ କାମ କରିବା ପରେ ହୋଟେଲ ମୁଁ ଛାଡ଼ିଦେଲି ଆଉ ମୁଁ ପଳେଇଲି ତାମିଲନାଡ଼ୁ, ତାମିଲନାଡ଼ୁ ପଳେଇଲି କୋଲକାତା। ଏମିତି ହେଇ ମୁଁ ଧୀରେ ଧୀରେ ଟ୍ରାଭେଲରକୁ ପଳାଇଲି। ଆଉ ମୁଁ ଟ୍ରାଭେଲ କରୁ କରୁ ମୁଁ ବର୍ତ୍ତମାନ ମୋର ସମସ୍ତ ଭିଡ଼ିଓ, ମାନେ ବସିଲେ, ଛିଙ୍କିଲେ, ଖାସିଲେ ଆଉ ଡ୍ୟାସ୍ ଯାହା କଲେ ମଧ୍ୟ ସେ ଭିଡ଼ିଓ ବନାନ୍ତି, ଭିଡ଼ିଓ ଛାଡ଼ନ୍ତି। ମାନେ ଗୋଟିଏ ଭିଡ଼ିଓ ମୁଁ ଦେଖିଛି ତାଙ୍କର, ମାନେ 40 ମିନିଟିଆ ଭିଡ଼ିଓ। 40 ମିନିଟିଆ ଭିଡ଼ିଓରେ କେତେ ଲୋକ ଦେଖିଛନ୍ତି ଜାଣୁଛନ୍ତି? 12 ଲକ୍ଷ ଲୋକ ଦେଖିଛନ୍ତି। ତ ଆପଣମାନେ ଥରେ ଚିନ୍ତା କରନ୍ତୁ, ଗୋଟେ 40 ମିନିଟିଆ ଭିଡ଼ିଓ ଯଦି 12 ଲକ୍ଷ ଲୋକ ଦେଖୁଛନ୍ତି, ତ ତାଙ୍କର ୱାଚ୍ ଟାଇମ୍ କେତେ ଆସିଥିବ, ଆଉ ତାଙ୍କର ରେଭିନ୍ୟୁ କେତେ ଆସିଥିବ, ଆଉ ତାଙ୍କର ଇନକମ୍ କେତେ ଆସିଥିବ? 12 ଲକ୍ଷ ଲୋକ 40 ମିନିଟିଆ ଭିଡ଼ିଓ ଯଦି ଦେଖିଛନ୍ତି, ତ କେତେ ୱାଚ୍ ଟାଇମ୍ ଆସିଥିବ ଆଉ କେତେ ଇନକମ୍ ମଧ୍ୟ ସେ କରିଥିବେ। ତ ସିଏ କାହିଁକି ଦେଶ ଦେଶ ବୁଲିବେନି? ଆପଣମାନେ ସେଇ ମାଇଣ୍ଡରେ ରଖି ଆପଣମାନେ ମଧ୍ୟ ଗୋଟେ ଟ୍ରାଇପଡ଼ ଆଉ ଗୋଟେ ମୋବାଇଲ ଧରି ବାହାରି ପଡ଼ନ୍ତୁ ନାହିଁ ଯେ ଆମେ ମଧ୍ୟ ପାଠ ଛାଡ଼ିଦେବା, ଆମେ ମଧ୍ୟ ଗୋଟେ ଟ୍ରାଭେଲର, ଗୋଟେ ୟୁଟ୍ୟୁବର ହେଇଯିବା, ଆମେ ମଧ୍ୟ ନାଁଟାକୁ ପୁରା ଫାଡ଼ିକି ସିନା ଟାନ୍ କରି ଦେଖେଇଦେବା ବୋଲି ଆପଣମାନେ କେବେ ଭାବନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କର ନାଁକୁ କାଟି ଦେଇପାରିବେ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ତ ଆପଣମାନେ ପାଠ ପଢ଼ନ୍ତୁ, ପ୍ରଥମେ ପାଠ ପଢ଼ନ୍ତୁ, ପ୍ରଥମେ ଶିକ୍ଷା ଲାଭ କରନ୍ତୁ। ତାପରେ ଆପଣମାନେ ଯେକୌଣସି ଆପଣଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁ ଲକ୍ଷ୍ୟ ଅଛି, ଆପଣଙ୍କ ସ୍ୱପ୍ନ କେହି ଛଡ଼େଇ ନେଇଯିବେ ନାହିଁ କି ଆପଣଙ୍କ ଲକ୍ଷ୍ୟକୁ କିଏ ନିଜ ପକେଟରେ ପୂରେଇ ଦେବେ ନାହିଁ। ଆପଣଙ୍କ ଲକ୍ଷ୍ୟ ଆପଣଙ୍କ ପାଖରେ ରହିବ, ଆପଣଙ୍କ ସ୍ୱପ୍ନ ବି ଆପଣ। କିନ୍ତୁ ଆପଣମାନେ ଫାଷ୍ଟ ଶିକ୍ଷା ଲାଭ କରନ୍ତୁ, ଆଉ ଧୀରେ ଧୀରେ ଆପଣଙ୍କର ସବୁ ଲକ୍ଷ୍ୟ ଆଉ ସ୍ୱପ୍ନ ଆପଣଙ୍କର ପଛରେ ଦୌଡ଼ିବ। ତ ଏଇ ଲୋବ ହଂସଦା ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ସିଏ କେତେବେଳେ କହୁଥିଲେ ଯେ ମୁଁ ହୋଟେଲରେ କାମ କରି ଏମିତି ଏମିତି ମୁଁ ପାଠ ପଢ଼ା ବନ୍ଦ କରିଦେଲି, ବାହାରକୁ ପଳେଇଲି, ତାପରେ ଟ୍ରାଭେଲର ହେଇଗଲି। ତା ଆଉ ଗୋଟେ ଭିଡ଼ିଓ ସେ କହୁଛନ୍ତି ଯେ ମୁଁ BA ପାଠ ପଢ଼ିଛି ଆଉ ମୁଁ ଗୋଟେ କମ୍ପାନୀରେ କାମ କରୁଥିଲି, ମୋତେ ମାସିକ 15,000 ଦରମା ମିଳୁଥିଲା। ତ କୋଉଟା ସତ, କୋଉଟା ସତ? କେତେବେଳେ ତ ମୁଁ ଜାମଶେଦପୁରରେ ରହୁଥିଲି, ଆଉ କେତେବେଳେ ଆଉ ଗୋଟେ ଅଲଗା କହୁଛନ୍ତି। ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଯେ ମୋ ସାନ୍ତାଳୀ ଲୋକମାନଙ୍କର ଯେଉଁ ଟ୍ରାଡିସନାଲ, ଯେଉଁ ସେମାନଙ୍କର ଯେଉଁ କଲଚରକୁ ମୁଁ ଲୋକମାନଙ୍କ ନିକଟରେ ପହଞ୍ଚେଇବି, ତାହା ହିଁ ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଆଉ ସେ ସେଇ ପଥରେ ଆଗେଇଲେ। ଆଉ ସେ ବର୍ତ୍ତମାନ ଏତେ ଫେମସ୍, ଏତେ ଭାଇରାଲ ଅଛନ୍ତି ଆମ ଓଡ଼ିଶାରେ, ଆମ ଭାରତ ଦେଶରେ। ମାନେ ପ୍ରତ୍ୟେକ ତାଙ୍କର ଭାଷା କେବଳ ସାନ୍ତାଳୀ କିନ୍ତୁ ସେ ଓଡ଼ିଆରେ ବି କହନ୍ତି, ଓଡ଼ିଆ ଆଉ ସାନ୍ତାଳୀ ମିକ୍ସ କରି ସେ କଥା କହନ୍ତି। ଆଉ ପ୍ରାୟ ମୁଁ ଗୋଟିଏ ତାଙ୍କୁ ଅନୁରୋଧ କରୁଛି, ହୁଏତ ଯେ ସାନ୍ତାଳୀରେ ଯେଉଁ ବ୍ଲଗ୍ କରୁଛନ୍ତି, ହୁଏତ ତାଙ୍କେ ଯଦି ହିନ୍ଦୀରେ ଯଦି କରିଥାନ୍ତେ, ମୁଁ ଆଜି ଯେଉଁ 15 ଲକ୍ଷ 20 ଲକ୍ଷ ବି ଯେ ତାଙ୍କର ଯେଉଁ ଭ୍ୟୁସ୍ ଅଛନ୍ତି, ହୁଏତ ଯଦି ହିନ୍ଦୀରେ କରିଥିଲେ ହୁଏତ କରୋଡ଼ କରୋଡ଼ ଲୋକ ବୋଧେ ଦେଖିବେ ବୋଲି ମୁଁ ଭାବୁଛି। ତ ମୁଁ ମଧ୍ୟ ତାଙ୍କୁ ଫଲୋ କରୁଛି, କିନ୍ତୁ ମୁଁ ବି ତାଙ୍କ ପରି ଜଣେ ହେଇଯିବି ଏହା ମୋର ଉଦ୍ଦେଶ୍ୟ ନାହିଁ। କାରଣ ମୋର ଯେଉଁ କଣ୍ଟେଣ୍ଟ ଯାହା, ମୁଁ ତାହା ହିଁ କରିବି। ସମସ୍ତେ ଯାହା କଲେ, ସମସ୍ତେ ସଚିନ ତେନ୍ଦୁଲକର ଆଉ ସମସ୍ତେ ରାହୁଲ ଦ୍ରାବିଡ଼ ସବୁ ଆଉ ସୌରଭ ଗାଙ୍ଗୁଲି ହେଇଯିବେ, ସମସ୍ତେ ୟୁବରାଜ ସିଂ, ସମସ୍ତେ ମହେନ୍ଦ୍ର ଧୋନି ହେଇଯିବେ ନାହିଁ। ତ ସମସ୍ତେ ଆମର ବିରାଟ କୋହଲି ହେଇଯିବେ ନାହିଁ। ତ ଏମିତି ସମସ୍ତେ ସମସ୍ତର ଟ୍ୟାଲେଣ୍ଟକୁ ଧରି ଆଗକୁ ଚାଲନ୍ତି। ଆଉ ରହିଲା ଯେଉଁ ଭାଇରାଲ ବିଷୟରେ, କିଏ କେତେବେଳେ କୋଉ ସମୟରେ ଭାଇରାଲ ହେବେ କେହି ଜାଣିନାହାନ୍ତି। ଏବେ ଯେଉଁ ସସ୍ମିତା ଜେନା ଏଇ କିଛି ଦିନ ତଳେ ପୁରା ଭାଇରାଲ ହେଇଥିଲେ। ଗୋଟେ ଗୋଟେ ଭିଡ଼ିଓରେ, ମାନେ ଗୋଟେ ଦିନରେ 1 1 ମିଲିୟନ ମଧ୍ୟ ଭ୍ୟୁଜ୍ ପଳେଇ ଆସୁଥିଲା, ଗୀତ ଉପରେ ଗୀତ ମିଳୁଥିଲା। ମାତ୍ର ଏଇ କିଛି ଦିନ, ଗୋଟେ ସପ୍ତାହ ହେଲା, ମୁଁ ତାଙ୍କର ଆଉ କିଛି ଦେଖିପାରୁନି। ୟୁଟ୍ୟୁବ ଯେତେ ବି ଆମେ ସ୍କ୍ରୋଲ କଲେ ମଧ୍ୟ, ଯେତେ ବି ସ୍କ୍ରିପ୍ଟ କଲେ ବି ତାଙ୍କର ନାଁ ଗନ୍ଧ ବାସନା କିଛି ଆସୁନି। କିନ୍ତୁ ସେ ମଝିରେ ଦିନକୁ ଦି ତିନିଟା ଗୀତ ତାଙ୍କର ବାହାରି ପଡୁଥିଲା, ଗୋଟେ ଗୋଟେ ଦିନରେ 10 ଲକ୍ଷ 12 ଲକ୍ଷ ଭ୍ୟୁଜ୍ ହେଇଯାଉଥିଲା। କିନ୍ତୁ ଆଜି କାହିଁ? ତ ମୋର ପ୍ରିୟ ପ୍ରତ୍ୟେକ ମୋ ୟୁଟ୍ୟୁବର ଫ୍ୟାମିଲିମାନଙ୍କୁ ମୁଁ ଅନୁରୋଧ କରୁଛି, ଜଣେ ଏହା କଲା ମୁଁ ବି କରିଦେବି, ଜଣେ ଏଇ ଜିନିଷଟା ପାଇଗଲା ମୁଁ ବି ପାଇଯିବି, ଜଣେ ଏଇଟା ହାସଲ କରିଦେଲା ମୁଁ ହାସଲ କରିଦେବି, ଏହା କେବେ ସମ୍ଭବ ନୁହେଁ। ଆପଣ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି ନା, ଆପଣ ସେଇ କାମ କରନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଲୋକଙ୍କ ପଛରେ, ହଁ, ମୁଁ ମାନୁଛି, ଆଉ ସିଏ ଗୋଟେ ଆଇକନ୍ ଷ୍ଟାର ହେଇଗଲା ଆମର ଲୋବ ହଂସା, ମୁଁ ଟ୍ରାଭେଲର, ତାଙ୍କୁ ଆମେ ମଧ୍ୟ ଗର୍ବ କରୁଛୁ ଯେ ଏହା ସମସ୍ତଙ୍କ ଭାଗ୍ୟରେ ନଥାଏ ଯେ ଯାହାର ଭିଡ଼ିଓ ଗୋଟେ ଗୋଟେ ଦିନରେ 5 ଲକ୍ଷରୁ 10 ଲକ୍ଷ ଭ୍ୟୁଜ୍ ହେଇଯାଉଛି ଗୋଟାଏ ଦିନରେ। ତ ଏହା ଗୋଟିଏ କୋଟି ଭାଗ୍ୟ ଥିବା ଲୋକଙ୍କୁ ହେବ। ଆଉ ତାଙ୍କର ସେମିତି ରୋଜଗାର ବି ବଢ଼ିଲା, ଆଉ ସିଏ ଦେଶ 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 ବୁଲିବା ଆରମ୍ଭ କଲେ। ତ ସମସ୍ତେ ଲୋବ ହଂସା ପରି ହେଇଯିବେ ତାର ମାନେ ନୁହେଁ, କିନ୍ତୁ ଆପଣ ଯାହା ହେବା ପାଇଁ ଚାହୁଁଛନ୍ତି ଆପଣ ନିଶ୍ଚୟ ହେବେ। ଆଉ ଆପଣଙ୍କ ପାଖର ଯେଉଁ ଟ୍ୟାଲେଣ୍ଟଟା ଅଛି ତାହା କେହି ଛଡ଼େଇ ନେବେ ନାହିଁ। ତ ଆପଣ ଚେଷ୍ଟା କରନ୍ତୁ, ଆପଣ ତାଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। କିନ୍ତୁ ଆପଣ ମଧ୍ୟ ଗୋଟେ କ୍ୟାମେରା ଧରି ବା ନିଜର ସମୟକୁ ନଷ୍ଟ କରି ଟ୍ରାଭେଲର ହେଇଯିବ ବୋଲି ଆପଣମାନେ ଜଙ୍ଗଲ ଜଙ୍ଗଲ ବୁଲିବା, ରାସ୍ତାଘାଟରେ ବୁଲିବା, ଗାଁ ଗାଁ ବୁଲି ସମୟ ନଷ୍ଟ କରନ୍ତୁ ନାହିଁ। ଆପଣମାନେ ନିଜର ପରିବାରକୁ ହ୍ୟାଣ୍ଡେଲ କରନ୍ତୁ। ଦେଖନ୍ତୁ, ଯେମିତି ମା ଆଉ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ସମୟରେ ସେ ଆଫ୍ରିକାରେ ଯାଇକି ଟୋକିମାନଙ୍କ ସହିତ ଭିଡ଼ିଓ ବନାଉଛି, ତାହା ମଧ୍ୟ ହସି ହସି। ତ ଏଇଭଳିଆ ମନୋଭାବ ଧରନ୍ତୁ ନାହିଁ। ଆପଣମାନେ ନିଜ ପରିବାରଙ୍କ ସାଥିରେ ରୁହନ୍ତୁ। ପରିବାରଙ୍କ ସାଥିରେ ଥାଇ ବି ଆପଣମାନେ ନିଶ୍ଚୟ ଆପଣଙ୍କର ଯେଉଁ ସ୍ୱପ୍ନକୁ ପୁରା କରିପାରିବେ, ଆପଣଙ୍କର ଲକ୍ଷ୍ୟକୁ ପୁରା କରିପାରିବେ। ଏମିତି ନାହିଁ ଯେ ଆପଣ ଗାଁ ଗୁଣ୍ଡା, ଘର ଦ୍ୱାର, ସାଙ୍ଗସାଥି, ପରିବାର ପରିଜନଙ୍କୁ ଛାଡ଼ିଦେଲା ପରେ ହିଁ ଆପଣମାନେ ସକ୍ସେସ୍ ହେବେ, ଏମିତି କିଛି ବି ନାହିଁ। ତ ମୁଁ ଅନୁରୋଧ କରୁଛି, ଆଜି ଲୋବ ହଂସାର ଏଇ କିଛି ବିଷୟ ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଏଇ ଟାଇପ୍ର ପୁଣି ତାଙ୍କର ଆଉ କିଛି ସିକ୍ରେଟ୍ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କଲେ ମୁଁ ନିଶ୍ଚୟ ସେକେଣ୍ଡ ଭିଡ଼ିଓରେ ପୁଣି ତାଙ୍କ ବିଷୟକୁ ନେଇ ଆଣିବି। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।